ଆଦିବାସୀମାନଙ୍କ ପ୍ରତି ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୁଦ୍ଧରେ ଖଡ଼ିଆଳ ଥାନା ଘେରାଉ। ନୂଆପଡ଼ା ଜିଲ୍ଲାରେ ଆଦିବାସୀମାନଙ୍କ ପ୍ରତି ପୋଲିସ ପ୍ରଶାସନର ନିଷ୍କ୍ରିୟତା ବିରୁଦ୍ଧରେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକଜୁଟ ହୋଇ ଖଡ଼ିଆଳ ଥାନା ଘେରାଉ କରାଯାଇଥିଲା। ପ୍ରଥମେ ଜିଲ୍ଲାର 5 ଗୋଟି ବ୍ଲକ ଖଡ଼ିଆଳ, ସିନାପାଲି, ବୋଡ଼େନ, କୋମନା ଓ ସଦର ବ୍ଲକ ନୂଆପଡ଼ାର ହଜାର ହଜାର ଆଦିବାସୀ ମହିଳା ଓ ପୁରୁଷ ସାମିଲ ଥିଲେ। ପ୍ରଥମେ ଖଡ଼ିଆଳ ସ୍ଥିତ ଥାନୁରାଣୀ ମନ୍ଦିରଠାରୁ ପାରମ୍ପରିକ ଆଦିବାସୀ ବେଶଭୂଷାରେ ବାହାରି ଏକ ଶୋଭାଯାତ୍ରାରେ ଖଡ଼ିଆଳ ନଗର ପରିକ୍ରମା ପରେ ଥାନା ପାଖରେ ପହଞ୍ଚି ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପରେ ସମସ୍ତ ଆଦିବାସୀ ଖଡ଼ିଆଳ ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୋଲିସ ବିରୋଧରେ ବିଭିନ୍ନ ନାରା ଦେଇଥିଲେ।
ଆଜି ଦେଖୁନ୍, ଜିଲ୍ଲାରେ ପୋଲିସ ପ୍ରଶାସନ ଆଦିବାସୀମାନଙ୍କର ପାଇଁ ବୈମାତୃକ ମନୋଭାବ ପୋଷଣ କରିଛି, ଯେଉଁଟାକି 5ଟା କେସ୍ ଅଛି ଆଜି ଯାଏ ଆଦିବାସୀମାନଙ୍କର, ଯେଉଁଟାକି ଗୌରୀଶଙ୍କର ମାଝୀର କଥା ହଉ, 23 ଲକ୍ଷ ଟଙ୍କା ହେରଫେର କରିଛନ୍ତି ଏଠିକାର ଅଣ ଆଦିବାସୀମାନେ, ବ୍ୟାଙ୍କ କର୍ମଚାରୀ ତଥା ପୋଲିସ ପ୍ରଶାସନ ମିଶିକରି। ସେହି ଟଙ୍କା ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ତାପରେ ଚନ୍ଦ୍ରମଣି ଶବର ବୋଲିକିରି ଜଣେ ଭାରପ୍ରାପ୍ତ ଅଧିକାରୀ କଳାହାଣ୍ଡିର, ସେ ତାଙ୍କର ୱାଇଫ୍ ଗୋଟିଏ ଲେଖା ଦେଇଛନ୍ତି ଏଇ ଥାନାରେ, ଖରିଆର ଥାନାରେ। ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ଏବଂ କୋମନା ଥାନାରେ ଆମର ଶଙ୍କର ଶବର ବୋଲିକିରି ବିଦ୍ୟୁତ କର୍ମଚାରୀ ଜଣେ, ତାକୁ ଅଣ ଆଦିବାସୀମାନେ ଚପଲ ଧରିକିରି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ତାଙ୍କୁ, ଜଣେ ସରକାରୀ କର୍ମଚାରୀକୁ। ସେ କର୍ମଚାରୀ ଜଣକ କୋମନା ଥାନାରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ଏହାର ବାବଦରେ ତାର ପୂର୍ବରୁ ମଧ୍ୟ ଆମେ ସଂଘ ତରଫରୁ ଜିଲ୍ଲାପାଳକୁ ତଥା ଏସ୍ପିକୁ ଲେଖା ଦେଇଛୁ ଆମେ, କିନ୍ତୁ ଦୁଃଖର କଥା, ଜିଲ୍ଲା ପ୍ରଶାସନ ତଥା ଆରକ୍ଷୀ ଅଧିକାରୀ ନୂଆପଡ଼ା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଇ ନାହିଁ। ତେଣୁକରି ବାଧ୍ୟ ହେଇ ଆଜି ଆମେ ଖଡ଼ିଆଳ ଥାନାକୁ ଘେରାଉ କରିଛୁ।
ଆନ୍ଦୋଳନଟା ଆପଣ ଆଜି
ଆଉ ଆହୁରି ତେଜ ରହିବ, ଯେଉଁ ପର୍ଯ୍ୟନ୍ତ ଆମର 5ଟା ଯେଉଁ ଦାବି ଅଛି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ।
ଆପଣ ଯେଉଁ ଆନ୍ଦୋଳନ ବସିଛନ୍ ତ ଆପଣ କାହା ମାନେ କଲେକ୍ଟର ଆସିବା ପାଇଁ ଭାବୁଛନ୍ ନା ଏସ୍ପି?
ନାଇଁ ତ, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ରଖିଛୁ, ଯେ ବି ଆମର ସରକାର ପଠେଇବ, ବାହାଦୁର ଯାହାକୁ ପଠେଇବେ, ତା ଥ୍ରୋରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ।
ଦେଖନ୍ତୁ, ଆଜି ଆଦିବାସୀ ସଂଘ ନୂଆପଡ଼ା ଏମାନେ ଆଜି ଥାନା ଘେରାଉ କରିଥିଲେ କେତେକ ଏଟ୍ରୋସିଟି କେସ୍ରେ ପୋଲିସ ଆରେଷ୍ଟ କରୁନାହିଁ ବୋଲି। ଖରିଆର ଥାନାର ଗୋଟେ କେସ୍, ଆମର କୋମନା ଥାନାର ଗୋଟିଏ କେସ୍, ଖରିଆର 2ଟା କେସ୍, କୋମନା ଥାନାର ଗୋଟିଏ କେସ୍, ଗୋଟେ ଇଲେକ୍ଟ୍ରିକ୍ ଲାଇନମ୍ୟାନ୍କୁ କିଛି ଲୋକ ଦୁର୍ବୃତ୍ତ ପିଟାମରା କରିଥିଲେ ବୋଲି, ଆଉ ସିନାପାଲି ଥାନାର ଗୋଟେ କେସ୍, ଏମିତି 4ଟା କେସ୍ରେ ସେମାନେ ନ୍ୟାୟ ମାଗୁଥିଲେ। ପ୍ରକୃତରେ ଆମେ ସେ କେସ୍ରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛୁ ଏବଂ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ କେସ୍ରେ ସମ୍ପୂର୍ଣ୍ଣ ଭାବରେ ଭଲ ତଦନ୍ତ କରିବୁ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ।
ସାର୍, ଏ ଯେଉଁ ବିସ୍ଥାପିତ କେସରେ କିଛି ଲୋକ ଆରେଷ୍ଟ ହେଇନାହାନ୍ତି, ବ୍ୟାଙ୍କ କର୍ମଚାରୀ ଯେଉଁ
ବିସ୍ଥାପିତ କେସ୍ରେ ବହୁତ ସୁନ୍ଦର ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେହେତୁ ସେ ମେନ୍ ଯିଏ ଅଗ୍ରୱାଲ ଥିଲା, ଶ୍ୟାମସୁନ୍ଦର ଅଗ୍ରୱାଲ, ସିଏ ବରଗଡ଼ରେ ରହୁଥିଲା ଏବଂ ସେ ହାଇକୋର୍ଟରେ ବେଲ୍ ଆପ୍ଲାଏ କରି ହାଇକୋର୍ଟ ମହୋଦୟଙ୍କର, ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ ବେଲ୍ରେ ଅଛି। ଆମେ ଚେଷ୍ଟା କରୁଛୁ ତାକୁ ବେଲ୍ କ୍ୟାନସଲ୍ କରିକି ତାକୁ ପୁନଶ୍ଚ ସେ କେସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବୁ ସେ କେସ୍ରେ ଏବଂ ଯଦି ଦରକାର ହୁଏ ସେଠି ଏଟ୍ରୋସିଟି ଯଦି ଲାଗେ, ଏଟ୍ରୋସିଟି ମଧ୍ୟ ଆମେ ଲଗେଇବୁ। ଦେଖନ୍ତୁ, ସେଟା ଇନଭେଷ୍ଟିଗେସନରେ ତଦନ୍ତ ଚାଲିଛି। ମୁଁ ଆପଣଙ୍କ ସାମ୍ନାରେ ପୁରା ଖୋଲିକି କହିବିନି ଆପଣଙ୍କୁ ଏବଂ ଆପଣ ଅତି ଶୀଘ୍ର ଖୁବ୍ କମ୍ ଦିନ ଭିତରେ ଆପଣ ଏ ତଦନ୍ତ ରେଜଲ୍ଟ ଆପଣ ଜାଣିପାରିବେ।
ଆଦିବାସୀମାନଙ୍କ ଦାବି ହେଲା, ଜିଲ୍ଲାର ବିଭିନ୍ନ ଥାନାରେ ଧନଞ୍ଜୟ ଶବର, ଗୌରୀଶଙ୍କର ମାଝୀ, ଚନ୍ଦ୍ରଶେଖର ଶବର ଏବଂ ଉଦୟ ମାଝୀଙ୍କ ଅଭିଯୋଗକୁ ପୋଲିସ ନ ଶୁଣିବା, ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନଥିବା ପ୍ରଭୃତି 4 ଦଫା ଦାବି ନୂଆପଡ଼ା ଅତିରିକ୍ତ ଏସ୍ପି ସୁନୀଲ କୁମାର ଆଚାର୍ଯ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିର ବିକ୍ଷୋଭ ଓ ଥାନା ଘେରାଉ ସମୟରେ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀ, ସମ୍ପାଦକ ବାଳକୃଷ୍ଣ ଶବର, ପଶ୍ଚିମ ଓଡ଼ିଶା ସଚିବ ନିରଞ୍ଜନ ବିଶି, ଖଡ଼ିଆଳ ଗଣ୍ଡ ସମାଜ ବ୍ଲକର ସଭାପତି କରୁଣାଶଙ୍କର ମାଝୀ, ମଝିଆ ମାଝୀ, ଜୟରାମ ଶବର, ଚିତ୍ତରଞ୍ଜନ ବନଗୋଲା, ରମ୍ଭାକାନ୍ତି ମାଝୀ, ପ୍ରଶ୍ନ ମାଝୀ, ଭକ୍ତବନ୍ଧୁ ଧାରୁଆ, ଦେବସିଂ ଧାରୁଆ ସମସ୍ତ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷ ସାମିଲ ଥିଲେ। ଖଡ଼ିଆଳରୁ ଦେବସିଂ ମାଝୀ ଓ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।